ତମେ ଘୋଡ଼ା ଟିକେ
ତ ଏପଟେ ଅଲରେଡ଼ି ରୋଷେଇ ଚାଲିଛି। ସଲଦାଦା କୁଆଡ଼େ ଗଲେ? ହାତ କାଟିଦେଲେ। ବ୍ୟାଣ୍ଡେଡ୍ ନେବ କି? ହଁ, ବ୍ୟାଣ୍ଡେଡ୍ ଦେବି। ଆଳୁ ସଫିସିଏଣ୍ଟ ପୁରା ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ welcome.
Congratulations. I love you.
ତ ଆଜିର ଭିଡ଼ିଓଟି କ'ଣ ଆପଣମାନେ ଜାଣିପାରିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ ହେଉଛି ଘରେ, କ'ଣ ନାହିଁ। ତ ଭୋଜି ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଏବେ ତଳକୁ ଯିବା, କ'ଣ ସବୁ ରୋଷେଇ ଚାଲିଛି, କିଏ କିଏ ସବୁ ସାହାଯ୍ୟ କରୁଛନ୍ତି ରୋଷେଇରେ। ସମସ୍ତେ ଆସିଛନ୍ତି ଘରକୁ ରିଲେଟିଭ ମାନେ। ତ ତଳକୁ ଯିବା, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ତ ଏବେ ତଳକୁ ଯିବା, ଦେଖିବା କ'ଣ ହେଉଛି ତଳେ।
ତ ଏପଟେ ଅଲରେଡ଼ି ପୂଜା ଚାଲିଛି।
ଓಂ ଶ୍ରୀ ଶୁଭମସ୍ତୁ ସର୍ବ ଶୁଭମସ୍ତୁ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରଣ୍ୟବରଦಂ ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟତେ ଶୁଭାୟ ଭବତୁ। ନମସ୍କାର କରୋମି ସିଦ୍ଧ୍ୟର୍ଥ ସିଦ୍ଧ୍ୟର୍ଥಂ ଶ୍ରୀ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଶ୍ରୀମନ ଶ୍ରୀ ମହାଗଣାଧିପତये ନମଃ। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଉମା ମହେଶ୍ୱରାଭ୍ୟାं ନମଃ। ଦେବତୀ କାମବାଳେଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। କୁଳଦେବତାଭ୍ୟୋ ନମଃ। ଗ୍ରାମଦେବତାଭ୍ୟୋ ନମଃ। ସ୍ଥାନଦେବତାଭ୍ୟୋ ନମଃ। ରବ୍ୟାଦି ନମଃ। ନମଃ। ଇନ୍ଦ୍ର ଶ୍ରୀ ପ୍ରଧାନ ଦେବତାଃ। ଓಂ ଅଗ୍ରପୂଜ୍ୟ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ନମୋ ନମଃ। କର୍ମାଦौ ବର୍ଣ୍ଣକୁଲ ସର୍ବକାର୍ୟେଷୁ ସର୍ବଦା ଅଗ୍ରପୂଜ୍ୟ ଗଣେଶାୟ ନମଃ। ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି ନମୋ ନମଃ। ଓಂ ଭୂରସ୍ୟ ପିତୃତାରା ବୟସତି ପୁନର୍ମା ବିଶତାଂ ବରୁଣେଶ୍ୱ ନମସ୍ତେ ବରୁଣେଶ୍ୱ।
ଏ ବାବାରେ ବାବା, ସାନୁ ମାମା, ସାନୁ ମାମା ନା କିଏ?
ଆଦ୍ୟାସରିତ ସର୍ବାः ତୀର୍ଥାନି ଜଳତାରଦା ଅୟନ୍ତୁ ଯଜମାନ।
ଅନେଲ ସଲଦାଦା ନାଲୁ ହାତ କାଟି ସାରିଲେଣି। ଆଳୁ ସଫିସିଏଣ୍ଟ ପୁରା ଅଛି। ଏଇ ଥୁଆ ହେଇଛି, ଡାଇନିଂରେ ଥୁଆ ହେଇଛି ନାଲୁ ଭାଇ, ଏଇ ଡାଇନିଂରେ ଥୁଆ ହେଇଛି। ଓଇ ଆଉ ତାହେଲେ ବସ୍ତା ଆଳୁ ତା ଭିତରେ ଅଛି। ଏଇ ବୁଢ଼ୀ ଯୋଉ ଘରେ ସେଇ ଘରେ। ହଁ। ଏଟା କ୍ଷୀରି ବସିଲା ନାଇଁ କି? ନାଲୁର କେନ୍ କଟିଲା କିରି ସେ ଚାମଚରେ?
କ'ଣଟା? ପତ୍ର ମାମୁଁ ଘର କୁହା ହେଇଥିଲା, କାଟିଦବା ନହେଲେ, ବ୍ୟସ୍ତ ନାହିଁ। ହଁ, କାଟିଦବା, ବ୍ୟସ୍ତ ନାହିଁ। ନା, ମୁଁ ଏକାଥରେ ଗାଧେଇବି ଆଉ ଟିକେ ପରେ ଆଉ। ଥିଲା ତ କନି ହେଇଗଲା। ପନିକି ଆମର ଗୋଟେ ଥିଲା ବା। ତ ଏପଟେ ରୋଷେଇ ଚାଲିଛି ଘରେ ଖାଇବାକୁ, ସିଏ ଭୋଜି ତ ରାତିରେ ଖିଆ ହବ। ଏଠି ରୋଷେଇ ଚାଲିଛି ଏବେ, ହାଲକା କିଛି ଖାଇବେ ଘର ପରିବାର ପାଇଁ। ତ ସେପଟେ, ହଁ, ଏପଟେ ମାମୁଁଘର ମା ତାର ନଡ଼ିଆ କୋରା ଚଲେଇଛି। ଖରା ଯୋଉ ଭଳିଆ ହଉଛି, ଆ ଦେହରେ ଭୋଜି ଫୋଜି କରିବାଟା ବି ଭାରି ମୁସ୍କିଲ। ମାନେ ପାଲ ବନ୍ଧା, ତା ତଳେ ପୁରା ବାମ୍ଫ, ମାନେ ଅଲଗା ଟାଇପ୍ର ପୁରା ବାମ୍ଫ ବାହାରୁଛି ପାଲ ତଳୁ। ଯାହା ହଉ, ସଲଦାଦା ପଳେଇ ଆସିଥିଲେ 9ଟା ବେଳୁ, ନାଲୁଆଇ ସଲଦାଦା। ଯାହା ଟିକେ ବହୁତ ସହଯୋଗ ଆଉ ବହୁତ ହେଲ୍ପ ବି କଲେଣି ମୋତେ। ଆଉ ଭାଇଙ୍କର ପୁତ୍ରମଣି ଇଏ ଟୋକା ଏବେ ଆସିଲା, ଜଷ୍ଟ ଧରି ପଳଉଥିଲା, ତା ଧରିକି ଆଇଛି। ମୁଁ କହିଲି ଚାଲେ କାମ କରିବୁ ଚାଲେ। ଖରା ଏତେ ଜୋରେ ସାର୍, ଲାଇଟିଂ ବି ହଉନି ଭଲ। ହଁ। ନାଲୁ ରେଡି। ଲାଇଟଟା କ'ଣ ଏମିତି ହଉଛି ମୁଁ ବୁଝିପାରୁନି କିଛି। ହଁ, ମାନେ ତମ ମଜୁରୀ 200 ଟଙ୍କା ଲେଖା ହେଇଛି ନା କଣ? ଓହୋ ହଁ। ନହେଲେ ତମର କେତେ ଟଙ୍କା? ତମ 500 ନଉଥିବ। ତମ ମଜୁରୀ କେତେ କଣ, 500 ନା କେତେ? ହଁ, ନା, ତମ ହାତ କାଟି ସାରିଲଣି, ଅଧିକା ଚାର୍ଜ କରିବ ନା କଣ ଲାଗୁଛି। ପାନ ଇଟିଲି ଏବେ ଆଉ କୋଉଠି ମିଳିବ? 12ଟା ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ନିଜେ ଦେଖୁଛୁ ବ୍ରସ୍ କରିନି। ତ ସମସ୍ତେ ପୁରା କାମରେ ବ୍ୟସ୍ତ। ଏପର୍ଯ୍ୟନ୍ତ ବ୍ରସ୍ କରିନି କି ଗାଧେଇନି, ପେଟ ପୁରା ମୂଷା ଖେଳିଲାଣି ଭିତରେ। ଆରେ ଫଟୋ ଉଠେଇ ନହେଲେ ଭିଡିଓ ହଉଛି। ଆଳୁ ଖାଇବି। ଆରେ ଅମୁଲ ଆଉ ସବୁ କୋଉଠି ରଖିଲୁ କିରେ ରୋଜେ? ପକେଇ ଯିବା ନହେଲେ।
ଆମ ରୋଜି ତାର କିଛି ଶିଖି ଯାଇଛି ରୋଷେଇର, କ୍ଷୀରି କେମିତି ହୁଏ ଆଇଟମ୍ ଜାଣିଯାଇଛି ନନା କତିରୁ। ତାପରେ ଯାହାକି ରୋଷେଇ ଦରକାର ଯାହାର ହବ, ଆମ ରୋଜିକି କଲ୍ କରିବେ।
ଏ ବିକ୍ରମ ସାର୍ ଏତେ ଲେଟ୍ରେ କଣ ଆଇଲ? ଏ କଣ ସରି, ଏତେ ବେଳା ବେଳି କଣ ଆଇଲ?
ଆମ ବୁଢ଼ୀ ତାର ଆଜି ଶ୍ରାଦ୍ଧ, ତାର ଭୋଜି ହଉଛି, ତାର ସେ ଗୁଣ୍ଡିଟା ଖାଏ, ସେଥିପାଇଁ ଜିତୁ ଉପରେ ତା ନାତି ସେ କେ କେ ଖାଲି ହଇ। ଆଜି ତାର ବହୁତ ସେ ଖଟୁଛି, କେବଳ ଖାଲି ଭିଡ଼ିଓ ହିଁ କରୁଛି, କିଛି ତାର ନାହିଁ। ତା ନାଁ ହେଲା ଫୁଲବାବୁ।
ଫାଇନାଲି ବେହେରା ବାବୁ ଅଲରେଡ଼ି ପଳେଇ ଆସିଲେ। ଆସିକି ନାଲୁ ଏଇ ସିଟ୍ଟାକୁ ଆପଣ ନେଇଛନ୍ତି। ଏ ବାବା, ପୁରା ନେଲ ପୁରା ପ୍ରପର ରୋଷେଇଆ ଭଳିଆ ବେହେରା ଦେଖାଯାଉଛି, ଜାଣିଲ ନାଲୁ?
ତୁ କଣ ଭାବୁଛୁ କି?
ଆରେ ଚିନି ପଚାରିଲ କେତେ କିଲୋ ଅଛି ସେ ଅଖାରେ?
ଅଖାରେ 5 କିଲୋ, 7-8 କିଲୋ।
ହଁ, ଚିନି କେତେ କିଲୋ ସେ ଅଖାରେ କହିଲେ ସେ ହିସାବରେ ନନା ପକେଇବେ ନା କାଢ଼ିବେ ନହେଲେ। ହାତ କାଟିଦେଲେ। ବ୍ୟାଣ୍ଡେଡ୍ ନବ କି? ହଁ, ବ୍ୟାଣ୍ଡେଡ୍ ଦେବି।
ମାଟିଆଟା ବା ସେଇଭଳିଆ ହଉଛି।
ଦାଦି ପୁରା ଭାରି ରେଟ୍ରେ ପୁରା ଲାଗିଛନ୍ତି। ଆଉ ନାଲୁଆର ବର୍ତ୍ତମାନ ପାଇଁ ହାତଟା କଟିଗଲା। ଏହେ, ରୁହ ରୁହ, ମାଟି ଆଳୁ କାଟୁ କାଟୁ ନିଜ ହାତ କାଟି ସାରିଲି। ତ ବ୍ୟାଣ୍ଡେଡ୍ ଅଲରେଡ଼ି ପଡ଼ିଗଲା ନାଲୁ ଏଠି। ମାଟି ଆଳୁ ଏପଟେ କଟା ହେଉଛି, ଏପଟେ ରୋଷେଇ କାମ ଚାଲିଛି। ରୋଜି, ଏ ଗୋଟା ମସଲା ଭାଜିଲୁ କି?
ପଳେଇବେ ହେଲା କି?
ପଳେଇ ଆସିଛି, ସବୁ କାମ କରିକି ଆସିଲା ବେଳକୁ ଟିକେ ସବୁ କାମ କରି ଫୋନ୍ କରିଥିଲେ।
କୋଉଠି କୋଉଠି?
ଫାଇନାଲି ଜନ୍ ସାର୍ କୁନା ଅଲରେଡ଼ି ଆସିଥିଲେ, ଅଲରେଡ଼ି ଖିଆପିଆ ସରି ଏବେ ବାହାରିଲେଣି। ସନ୍ଧ୍ୟା ଟାଇମ୍ ହେଲାଣି, ପୁଣି ଭୁବନେଶ୍ୱର ରିଟର୍ନ କରିବେ, ତ ରହୁନାହାନ୍ତି, ପଳାଉଛନ୍ତି। ଭାରି ଦୁଃଖ ଲାଗୁଛି ଅବଶ୍ୟ। ସାର୍, ଆଉ ନେକ୍ସଟ ଟାଇମ୍ ପୁଣି କେବେ କ'ଣ ଆସିବେ? ପାଣିଟା ପିଇ ସାରନ୍ତୁ। ବାହାଘର ବେଳକୁ, ଏବେ ଆଉ ଆସିବା ନାହିଁ ନା? ତ ଭାରି ଅବଶ୍ୟ ମନ ଦୁଃଖ, ପଳାଉଛନ୍ତି। ରହିବା ପାଇଁ ରିକ୍ୱେଷ୍ଟ କଲେ ରହୁନାହାନ୍ତି, ଆଉ କ'ଣ କରିବ ଆଉ। ଆରେ ମଉସା, କ'ଣ ଝାଉଁଳି ଗଲ?
ହେଇନି, ଶନି ଫେଣି ସରିଲା ପରେ ତ ଆସିଲେ।
ଇଏ କ'ଣ ଲୋକ ଆଉଛନ୍ତି? ତମେ ନନ୍ଦା ପଞ୍ଚୁଳା ଦେଖାଉଛନ୍ତି।
ଧୀରେ ସବୁ ଅଛି ମାଲିକ। ଏ ତ ବଢ଼ିଆ।
ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।